Hello friends, good evening. ଆଜି ହେଉଛି ଶୁକ୍ରବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, କାଳିଆ ଯୋଜନାର ଟଙ୍କା ଆଜିଠାରୁ ପୁଣି ଥରେ ମିଳିବା ପାଇଁ ଯାଉଛି। ଜାଣନ୍ତୁ ଏ ବିଷୟରେ ଏକ ବଡ଼ ଖବର। ଏହା ସହିତ ରାଜ୍ୟ ସରକାର କିଛି ନିୟମ ଜାରି କରିଛନ୍ତି। ସେହିପରି କ୍ରିକେଟ ଖବର ହେଉ କିମ୍ବା ପାଣିପାଗ ଖବର ହେଉ, ଏହା ସହିତ ସିଂହଦ୍ୱାରକୁ ନେଇ ଏକ ବଡ଼ ଖବର ମଧ୍ୟ ରହିଛି। ଟ୍ରେନ୍ ଚଳାଚଳ ଖବର ମଧ୍ୟ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଚାଷୀମାନଙ୍କୁ ମିଳିବ ଆଜି କାଳିଆ ଯୋଜନା ଟଙ୍କା। ଚାଷୀମାନଙ୍କୁ ମିଳିବ କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କା। ଆଜି ଆନୁଷ୍ଠାନିକ ଭାବରେ ଏହା ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ କୃଷି ବିଭାଗ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏଥର ପ୍ରାୟ 53 ଲକ୍ଷରୁ ଅଧିକ ଚାଷୀମାନଙ୍କୁ ଡିବିଟି ଜରିଆରେ କାଳିଆ ଯୋଜନାର ଅର୍ଥ ପ୍ରଦାନ କରାଯିବ। ଏହି ତାଲିକାରେ ଭୂମିହୀନ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କର ନାମ ମଧ୍ୟ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଜିଲ୍ଲା ସ୍ତରରେ ଆବଶ୍ୟକୀୟ ପ୍ରକ୍ରିୟା ଶେଷ କରି ମାର୍ଚ୍ଚ ପ୍ରଥମ ସପ୍ତାହରୁ ଚାଷୀମାନଙ୍କର ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଚଳିତ ବର୍ଷ ପାଇଁ ପ୍ରଥମ କିସ୍ତି ପିଏମ୍ ଯୋଜନାର ମଧ୍ୟ ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର। ତେଣୁ ପ୍ରଥମ ଥର ପାଇଁ ପିଏମ୍ କିଷାନ ସହିତ ରାଜ୍ୟ ସରକାର ମଧ୍ୟ କାଳିଆ ଯୋଜନା ଟଙ୍କା ପ୍ରଦାନ କରିବା ପାଇଁ ଯାଉଛନ୍ତି। ତେଣୁ ପିଏମ୍ କିଷାନ ସହାୟତା ପ୍ରଥମ କିସ୍ତି ବାବଦରେ 2000 ଟଙ୍କା ଏବଂ କାଳିଆ ଯୋଜନା ସହାୟତା ତୃତୀୟ କିସ୍ତି ବାବଦରେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ହିତାଧିକାରୀମାନଙ୍କୁ 2000 ଟଙ୍କା ପ୍ରଦାନ କରିବେ। ତେବେ ରାଜ୍ୟ ସରକାର ଭୂମିହୀନ ଚାଷୀମାନଙ୍କୁ 12,500 ଟଙ୍କା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ତୃତୀୟ ତଥା ଶେଷ କିସ୍ତି ବାବଦରେ ଏହି ବର୍ଗର ଚାଷୀମାନଙ୍କୁ ବାକି 2500 ଟଙ୍କା ପ୍ରଦାନ କରାଯିବ। ଏହାରି ଭିତରେ ସେମାନଙ୍କର ସଂଖ୍ୟା କମିଛି କି ବଢ଼ିଛି, ତାହା ତଥ୍ୟ ମିଳିପାରି ନାହିଁ। ନମ୍ବର 2, କାଲି ପଶ୍ଚିମ ଓଡ଼ିଶାରେ 3 ଘଣ୍ଟିଆ ଚକାଜାମ୍ କରିବ ବିଜେପି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ 3 ଘଣ୍ଟିଆ ଚକାଜାମ୍ କରିବ ବିଜେପି। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇକୁ ଆଉ ପାଦେ ଆଗେଇ ନେଇଛି ରାଜ୍ୟ ବିଜେପି। ଏଥିପାଇଁ ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ପାଞ୍ଚଟି ଲୋକସଭା ଏବଂ 37ଟି ବିଧାନସଭା କ୍ଷେତ୍ର ଅନ୍ତର୍ଗତ ସମସ୍ତ ଜାତୀୟ ଏବଂ ରାଜ୍ୟ ରାଜପଥରେ 3 ଘଣ୍ଟିଆ ଚକାଜାମ୍ ଆନ୍ଦୋଳନ କରାଯିବ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି। ଏନେଇ ଗୁରୁବାର ସମ୍ବଲପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୂର୍ବତନ ବିଧାୟକ ରବି ନାୟକ। ପୂର୍ବରୁ ବିଜେପି ପକ୍ଷରୁ ଗତ ଜାନୁଆରୀ 21 ତାରିଖରେ ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ବେଳେ 22 ତାରିଖରେ ଆଲୋଚନା କରାଯାଇଥିଲା। ମଣ୍ଡିରୁ ଚାଷୀଙ୍କର ସମସ୍ତ ଧାନ ଉଠାଇ ନେବା ପାଇଁ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ମହଲତ ଦେଇଥିଲେ ଆନ୍ଦୋଳନକାରୀ। କାଲି ଦିନ 10ଟାରୁ 1 ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଦେଇ ଯାଇଥିବା ରାଜ୍ୟ ରାଜପଥ ଗୁଡ଼ିକରେ ଚକାଜାମ କରିବା ପାଇଁ ଘୋଷଣା କରିଛି ବିଜେପି। ନମ୍ବର 3, ଆସନ୍ତାକାଲି ସବୁ ସ୍କୁଲରେ ବସିବ ଅଭିଭାବକମାନଙ୍କ ମଧ୍ୟରେ ବୈଠକ। ଆସନ୍ତାକାଲି ରାଜ୍ୟବ୍ୟାପୀ ଗୋଟିଏ ଦିନ ବିଦ୍ୟାଳୟରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ବୈଠକ କରାଯିବ। ପ୍ରତ୍ୟେକ ବିଦ୍ୟାଳୟରେ ଏହି ବୈଠକ କରାଯିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସରକାରୀ ବିଦ୍ୟାଳୟଗୁଡ଼ିକରେ ଅଭିଭାବକମାନେ କିପରି ନିଜ ପିଲାମାନଙ୍କ ପ୍ରତି ଅଧିକ ଯତ୍ନବାନ ହେବେ, ସେ ନେଇ ଆଲୋଚନା କରାଯିବ। ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷା ବିଭାଗ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହିବେ। ବିଦ୍ୟାଳୟରେ ବୈଠକରେ ଅଭିଭାବକମାନେ ଅଧିକ ସଂଖ୍ୟାରେ ଯୋଗ ଦେବା ପାଇଁ ମନ୍ତ୍ରୀ ସମୀର ରଞ୍ଜନ ଦାସ ନିବେଦନ କରିଛନ୍ତି। ତେବେ ରାଜ୍ୟରେ 8000 ହାଇସ୍କୁଲରେ ଅନୁଷ୍ଠିତ ହେବ ଏହି ବୈଠକ। ରାଉରକେଲା ସ୍ଥିତ ଉଦିତନଗର ହାଇସ୍କୁଲରେ ହେବାକୁ ଥିବା ବୈଠକରେ ମନ୍ତ୍ରୀ ସମୀର ରଞ୍ଜନ ଦାସ ସାମିଲ ହେବା ନେଇ ସୂଚନା ରହିଛି। ସ୍କୁଲମାନଙ୍କରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ସରକାର ବର୍ଷକୁ ଚାରୋଟି ବୈଠକ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ମାତ୍ର କୋଭିଡ ପାଇଁ ବନ୍ଦ ରହିଥିଲା ବୈଠକ। ତେବେ ଆଗାମୀ ଦିନରେ ରାଜ୍ୟର ପ୍ରତ୍ୟେକ ସ୍କୁଲମାନଙ୍କରେ ଏହି ବୈଠକ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 4, ଦକ୍ଷିଣ ପଶ୍ଚିମ ରେଳପଥରେ ଆଧୁନିକୀକରଣ କାର୍ଯ୍ୟ। ପୁରୀ ଯଶବନ୍ତପୁର ସାପ୍ତାହିକ ଟ୍ରେନ୍ ବାତିଲ। ଦକ୍ଷିଣ ପଶ୍ଚିମ ରେଳପଥ ପରିସୀମା ମଧ୍ୟରେ ରେଳ ସେକ୍ସନ ମଧ୍ୟରେ ଦୋହରୀକରଣ କାର୍ଯ୍ୟ କରାଯିବ। ଏଥିପାଇଁ ପୂର୍ବତନ ରେଳପଥରୁ ଛାଡ଼ୁଥିବା ଓ ଏହା ମଧ୍ୟ ଦେଇ ଚଳାଚଳ କରୁଥିବା କେତେକ ଟ୍ରେନ୍କୁ ଆଂଶିକ ବାତିଲ, ବାତିଲ ଓ ମାର୍ଗ ପରିବର୍ତ୍ତନ କରି ଚଳାଚଳ କରିବ। ଫେବୃଆରୀ 19ରୁ ପୁରୀରୁ ଛାଡ଼ିବାକୁ ଥିବା ଓ 20 ତାରିଖରୁ ଯଶବନ୍ତପୁରରୁ ଛାଡ଼ିବାକୁ ଥିବା ପୁରୀ ଯଶବନ୍ତପୁର ପୁରୀ ସାପ୍ତାହିକ ଟ୍ରେନ୍ ବାତିଲ ରହିବ। ସେହିପରି ଫେବୃଆରୀ 11ରୁ 23 ମଧ୍ୟରେ ଭୁବନେଶ୍ୱରରୁ ଛାଡ଼ିବାକୁ ଥିବା ଓ ଫେବୃଆରୀ 12ରୁ 24 ମଧ୍ୟରେ ବେଙ୍ଗଲୁରୁରୁ ଛାଡ଼ିବାକୁ ଥିବା ଭୁବନେଶ୍ୱର ବେଙ୍ଗଲୁରୁ, ଭୁବନେଶ୍ୱର ସ୍ୱତନ୍ତ୍ର ପ୍ରଶାନ୍ତି ଏକ୍ସପ୍ରେସ୍ ଭୁବନେଶ୍ୱର ସତ୍ୟସାଇ ପ୍ରଶାନ୍ତି ନୀଳୟମ ମଧ୍ୟରେ ଚଳାଚଳ କରିବ। ସତ୍ୟସାଇ ପ୍ରଶାନ୍ତି ନୀଳୟମ ଓ ବେଙ୍ଗଲୁରୁ ମଧ୍ୟରେ ଉଭୟ ଦିଗରୁ ବାତିଲ ରହିବ ଏହି ଟ୍ରେନ୍। ଏହା ସହିତ ଆହୁରି ଅନେକ ଟ୍ରେନ୍ ମଧ୍ୟ ପରିବର୍ତ୍ତନ କରାଯାଉଛି। ନମ୍ବର 5, ବଜେଟ୍ ଅଧିବେଶନ ନେଇ ସର୍ବଦଳୀୟ ବୈଠକ। ଫେବୃଆରୀ 17 ତାରିଖରେ ବୈଠକ ଡାକିଲେ ବାଚସ୍ପତି।
ବଜେଟ୍ ଅଧିବେଶନ ପୂର୍ବରୁ ରାଜ୍ୟ ବିଧାନସଭାରେ ବସିବ ସର୍ବଦଳୀୟ ବୈଠକ। ଫେବୃଆରୀ 27 ତାରିଖରେ ଏହି ବୈଠକ ବସିବା ନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହି ବୈଠକ ଫେବୃଆରୀ 17 ତାରିଖ ଦିନ 11:30ରେ ବସିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବାଚସ୍ପତି। ହେଲେ ବୈଠକରେ ଉପସ୍ଥିତ ରହିବାକୁ ଥିବା ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନେ କୋଭିଡ ଟେଷ୍ଟ କରାଇବେ। ଫେବୃଆରୀ 15 ତାରିଖରୁ 17 ତାରିଖ ମଧ୍ୟରେ ବିଧାୟକ ଏବଂ ମନ୍ତ୍ରୀମାନଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି କୁହାଯାଇଛି। ଏହା ସହିତ ବିଧାନସଭା ପରିସରରେ ସମସ୍ତ କୋଭିଡ କଟକଣା ପାଳନ, ଏହା ସହିତ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଏହି ବୈଠକ ହେବ। ଅନ୍ୟପଟେ 17 ତାରିଖରେ ବିଜେଡି ବିଧାୟକ ଦଳର ବୈଠକ ବସିବ। 17 ତାରିଖରେ ବିଜୁ ଜନତା ଦଳର ବିଧାୟକମାନେ ବୈଠକରେ ବସିବେ। ଏହି ବୈଠକ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ନମ୍ବର 6, ଆରମ୍ଭ ହେଲା ମେଘନାଦ ପାଚେରୀର ମରାମତି କାମ। ଶ୍ରୀମନ୍ଦିର ମେଘନାଦ ପାଚେରୀର ମରାମତି କାମ ଆରମ୍ଭ ହୋଇଛି। ସେହିଭଳି ଶ୍ରୀମନ୍ଦିର ଭିତରେ ବି ମରାମତି କାମ ଆରମ୍ଭ ହୋଇଛି। ନାଟମଣ୍ଡପ ଜଗମୋହନ ସଂଯୋଗ ସ୍ଥଳରେ ଆଜି ଲୁହା ଭାର ବନ୍ଧାଯାଇ କାମ ଆରମ୍ଭ କରାଯାଇଛି। ସେପଟେ ସିଂହଦ୍ୱାର ନିକଟ ରାମଦୟା ପରିଷଦ ପାଖକୁ ଲାଗିଥିବା ମେଘନାଦ ପାଚେରୀର ମରାମତି ପାଇଁ ଭାର ବନ୍ଧାଯାଇଛି ଏବଂ କାମ ମଧ୍ୟ ଆରମ୍ଭ ହୋଇଛି। ବହୁ ଦିନରୁ ରାମଦୟା ପରିଷଦ ପାଖକୁ ଲାଗିଥିବା ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହୋଇଥିଲା। ଅନେକ ଜାଗାରୁ ପାଣି ଗଳୁଥିବା ମଧ୍ୟ ଦେଖିବା ପାଇଁ ମିଳିଥିଲା। ଏହି ଫାଟ ଆଗକୁ ବିପଦ ସୃଷ୍ଟି କରିବାର ଆଶଙ୍କା ଥିବାରୁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଆଜିଠାରୁ ମରାମତି କାମ ଆରମ୍ଭ କରାଯାଇଛି। ନମ୍ବର 7, ରାଜ୍ୟରେ ଘନ କୁହୁଡ଼ି ଜାରି। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ପାଗ ଆଗାମୀ 5 ଦିନ ପର୍ଯ୍ୟନ୍ତ ଶୁଖିଲା ଏବଂ ଖରାଟିଆ ରହିବ। ଏହା ସହିତ ରାଜ୍ୟରେ କୁହୁଡ଼ି ଲାଗି ରହିବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ କିଛି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏହା ସହିତ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲା ଉପରେ ଘନ କୁହୁଡ଼ି ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ଏହି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 8, ଆସନ୍ତାକାଲିଠାରୁ ଖୋଲିବ ରାଷ୍ଟ୍ରପତି ଭବନ। ଆସନ୍ତାକାଲିଠାରୁ ସର୍ବସାଧାରଣମାନଙ୍କ ପାଇଁ ରାଷ୍ଟ୍ରପତି ଭବନର ପ୍ରସିଦ୍ଧ ମୋଗଲ ଗାର୍ଡେନ ଖୋଲିବ। ଆଉ ଏଠାରେ ମାର୍ଚ୍ଚ 21 ପର୍ଯ୍ୟନ୍ତ ଚାଲିବ ଉଦ୍ୟାନ ଉତ୍ସବ ବୋଲି ସୂଚନା ମିଳିଛି। ଦେଶବ୍ୟାପୀ ଫେବୃଆରୀ 13ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ସୋମବାରକୁ ଛାଡ଼ି ପ୍ରତ୍ୟେକ ଦିନ ରାଷ୍ଟ୍ରପତି ଭବନ କ୍ୟାମ୍ପସ ପରିସରରେ ଥିବା ପ୍ରସିଦ୍ଧ ଗାର୍ଡେନରେ ବୁଲି ଏହାର ଆନନ୍ଦ ଉଠାଇ ପାରିବେ ଲୋକେ। ଏଥିପାଇଁ ଆଗୁଆ ଅନଲାଇନରେ ଟିକେଟ୍ ବୁକିଂ କରିବା ପାଇଁ ହେବ। ଏହା ସହିତ ଲୋକେ ଦେଖିପାରିବେ ଦେଶ ତଥା ବିଦେଶର ବିଭିନ୍ନ ଫୁଲ, ଯାହା ଦେଖି ଝଲସିଯିବ ଆଖି। ଫେବୃଆରୀ 13 ଆସନ୍ତାକାଲିଠାରୁ ଦିନ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସର୍ବସାଧାରଣମାନେ ପ୍ରବେଶ କରିବା ପାଇଁ ଅନୁମତି ମିଳିବ ଏବଂ 5ଟା ପରେ ବଗିଚା ବନ୍ଦ ରହିବ ବୋଲି ସୂଚନା ମିଳିଛି। ବଗିଚାରେ ବୁଲିବା ବେଳେ ସାମାଜିକ ଦୂରତା ମାନିବା ପାଇଁ ପଡ଼ିବ। ଏହାଦ୍ୱାରା ସ୍ୱଚ୍ଛତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ବଡ଼ କଥା ହେଉଛି କି ଗାର୍ଡେନର ସଫାସୁତୁରା ପାଇଁ ପ୍ରତ୍ୟେକ ସୋମବାର ଦିନ ପ୍ରବେଶ ନିଷେଧ ରହିବ। ତେବେ ପ୍ରବେଶ ପାଇଁ ଅନଲାଇନରେ ଟିକେଟ୍ ବୁକିଂ କରିବା ପାଇଁ ପଡ଼ିବ। ଏଥିପାଇଁ ରାଷ୍ଟ୍ରପତି ଭବନର ୱେବସାଇଟ୍ ରାଷ୍ଟ୍ରପତି ସଚିବାଳୟ.gov.inରେ ଭିଜିଟ୍ କରି ଟିକେଟ୍ ସଂଗ୍ରହ କରିବା ପାଇଁ ପଡ଼ିବ। ଏହା ସହିତ ପ୍ରବେଶ ଲାଗି ଗେଟ୍ ନମ୍ବର 35ରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ନମ୍ବର 9, 17 ତାରିଖକୁ ବଢ଼ିଲା ଆଗ ଧାଡ଼ିର କରୋନା ଯୋଦ୍ଧାମାନଙ୍କର ପଞ୍ଜୀକରଣ। ରାଜ୍ୟରେ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଥମ ଡୋଜ୍ ଦିଆଯାଇ ନଥିବାରୁ ଏହାକୁ 13 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆସନ୍ତା 15 ତାରିଖରୁ ରାଜ୍ୟରେ ଦ୍ୱିତୀୟ ଡୋଜ୍ ଟିକାକରଣ ଆରମ୍ଭ କରାଯିବ। ତେବେ ଆଗ ଧାଡ଼ିର କରୋନା ଯୋଦ୍ଧାମାନଙ୍କର ଟିକା ନେବା ପାଇଁ ପଞ୍ଜୀକରଣ ସମୟକୁ ପୁଣି ଥରେ ବଢ଼ାଇ ଦିଆଯାଇଛି। ଏହା ପୂର୍ବରୁ 10 ତାରିଖ ପର୍ଯ୍ୟନ୍ତ ଥିବାବେଳେ ଏବେ ଏହାକୁ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏବେ ସୁଦ୍ଧା ରାଜ୍ୟରେ ଆଗଧାଡ଼ି ଯୋଦ୍ଧାଙ୍କ ସଂଖ୍ୟା 2,12,000ରୁ ବୃଦ୍ଧି ପାଇଛି। ତେବେ ଆସନ୍ତା ଏକ ସପ୍ତାହ ଭିତରେ ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ନମ୍ବର 10, ସାମାଜିକ ଗଣମାଧ୍ୟମକୁ ସରକାରଙ୍କ ଚେତାବନୀ। ବେପାର କରି ଟଙ୍କା କମାଅ, କିନ୍ତୁ ଭାରତୀୟ ନିୟମ କାନୁନକୁ ମାନିବା ପାଇଁ ପଡ଼ିବ। ଆଜି ସଂସଦ ପ୍ରଶ୍ନକାଳ ବେଳେ ସାମାଜିକ ଗଣମାଧ୍ୟମର ଅପବ୍ୟବହାର ସମ୍ପର୍କରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ଯଦି ସାମାଜିକ ଗଣମାଧ୍ୟମ ଗୁଡ଼ିକ ଅପବ୍ୟବହାରରେ ଭୁଲ ଖବର ପ୍ରସାରଣ ଦ୍ୱାରା ହିଂସାକାଣ୍ଡକୁ ଉସକାଯାଉଛି, ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କଡ଼ା ଚେତାବନୀ ଦେଇଛନ୍ତି। ବିଶେଷ କରି ଟ୍ୱିଟର, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଭଳି ସାମାଜିକ ଗଣମାଧ୍ୟମକୁ ନାମ ଉଲ୍ଲେଖ କରି ସେ କହିଛନ୍ତି, ଭାରତରେ ତମେମାନେ କୋଟି କୋଟି ଟଙ୍କା ରୋଜଗାର କରୁଛ। ତୁମେ ବେପାର କରି ଟଙ୍କା ରୋଜଗାର କରିବା ପାଇଁ କେହି ମନା କରୁନାହାନ୍ତି, କିନ୍ତୁ ତୁମମାନଙ୍କୁ ଭାରତୀୟ ସମ୍ବିଧାନର ନୀତି ନିୟମ ମାନିବା ପାଇଁ ପଡ଼ିବ।
ନମ୍ବର 11, 2021 ଆଇପିଏଲ୍ ଅକ୍ସନ ପାଇଁ ଆସିଲା ତାରିଖ। 18 ଫେବୃଆରୀରେ ଚେନ୍ନାଇରେ ଖେଳାଳି ନିଲାମ। 18 ଫେବୃଆରୀ 2021ରେ ଆଇପିଏଲ୍ ଅକ୍ସନ। ଏଥିରେ ନିଲାମୀରେ ଅଂଶଗ୍ରହଣ କରୁଛନ୍ତି 292 ଜଣ ଖେଳାଳି। ଚେନ୍ନାଇରେ ଆସନ୍ତା 18 ତାରିଖରେ ହେବ ଏହି ଅକ୍ସନ। ତେବେ ଏହି ଅବସରରେ 2 କୋଟି ପ୍ରାଇସ୍ ବର୍ଗରେ ସ୍ଥାନ ପାଇଛନ୍ତି ଚାରିଜଣ ଖେଳାଳି। ହରଭଜନ ସିଂ, କେଦାର ଯାଦବ, ଷ୍ଟିଭେନ୍ ସ୍ମିଥ୍, ଏହା ସହିତ ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ 2 କୋଟି ପ୍ରାଇସ୍ ବର୍ଗରେ ସାମିଲ ହୋଇଛନ୍ତି। ଚଳିତ ଥର ଖେଳାଳି ନିଲାମୀ ପାଇଁ ଖେଳାଳିମାନଙ୍କର ସଂଖ୍ୟା ହ୍ରାସ କରିଛି ଆଇପିଏଲ୍ ପରିଚାଳନା ବୋର୍ଡ। ଏଥର 292 ଜଣ ଖେଳାଳି ନିଲାମୀରେ ଅଂଶଗ୍ରହଣ କରିବେ। ଆଗାମୀ ଆଇପିଏଲ୍ରେ ଆଠଟି ଟିମ୍ 61ଟି ସ୍ଥାନ ପୂରଣ ପାଇଁ ଏହି ଅକ୍ସନରେ ଭାଗ ନେବେ। ତେବେ ଏହି ନିଲାମୀରେ 164 ଜଣ ଭାରତୀୟ କ୍ରିକେଟର ଏବଂ 125 ଜଣ ବିଦେଶୀ ଖେଳାଳି ଅଛନ୍ତି।